ମୋତେ ଏଇଆ ଭାବିକି ଡର ଲାଗୁଛି, ଯଦି ମାମା ସତଟା ଜାଣିଯାଆନ୍ତି ତାହେଲେ କ'ଣ ହବ? ବଂଶର ବାର୍ଥ ସାର୍ଟିଫିକେଟ୍ ନେଇ ସେ କୁଆଡ଼େ ଯାଇଛନ୍ତି, ଏ ଯାଏଁ କୋଉଠି ଅଛନ୍ତି କେଜାଣି।
କ'ଣ ହେଇଛି ଦି? ଦି, ମାମା ଯଦି ବଂଶର ବର୍ଥ ସାର୍ଟିଫିକେଟ୍ ନେଇକି କୁଆଡ଼େ ଯାଇଛନ୍ତି, ତାହେଲେ ଏଥିରେ ଟେନସନ୍ ହେଲା ଭଳିଆ କ'ଣ ଅଛି? ମାମା ତ ମୋଠୁ ଅଂଶୁର ବି ବର୍ଥ ସାର୍ଟିଫିକେଟ୍ ନେଇକି ଯାଇଛନ୍ତି। ଆରେ ମାମା ମୋତେ କହିଲେ କି ସେମାନଙ୍କ ନାଁରେ ପ୍ରପର୍ଟି ଟ୍ରାନ୍ସଫର କରିବା ପାଇଁ କିଛି ଡକୁମେଣ୍ଟ ରେଡ଼ି କରିବାର ଅଛି, ସେଇଥିପାଇଁ ଦୁଇ ଜଣଙ୍କର ବର୍ଥ ସାର୍ଟିଫିକେଟ୍ ନେଇକି ଯାଇଛନ୍ତି। ଏଥିରେ ଟେନସନ୍ ହେଲା ଭଳିଆ କ'ଣ ଅଛି? ତମେ ଜମା ବି ଟେନସନ୍ ନିଅନି, ମାମା ଜଲ୍ଦି ଆସିଯିବେ।
ଠିକ୍ ଅଛି।
ପ୍ରିୟା, ମୁଁ ଜାଣିଛି କାଲି ଏତେ ସବୁ କିଛି ହେଇଗଲା, ଆଉ ମାମା ବି ବାହାରକୁ କୁଆଡ଼େ ଯାଇଛନ୍ତି, ଏଯାଏଁ ଆସିନାହାନ୍ତି, ସେଇଥିପାଇଁ ତମେ ଟେନସନ୍ ହେଉଛ। ତାଙ୍କର କାଳେ କିଛି ଅସୁବିଧା ହେଇଯିବ, ସେସବୁ କଥା ଭାବିକି ତମେ ବ୍ୟସ୍ତ ହେଉଛ। କିନ୍ତୁ ତମେ ଜମା ଚିନ୍ତା କରନି, ତମେ ଅଫିସ୍ ଯାଉଛ, ଯାଅ, ଦେଖିବ କିଛି ବି ଅସୁବିଧା ହେବନି। ତା ଛଡ଼ା ମୁଁ ଅଛି ନା, ମୁଁ ସବୁ କିଛି ସମ୍ଭାଳି ନେବି। ଯାଅ, ଅଫିସ୍ ଯାଅ। All the best. ମୋ ବିଶ୍ୱାସ ଅଛି ରଥଯାତ୍ରା ଝାମେଲାକୁ ନେଇ ତମ ନାଁରେ ଯେଉଁ ଅଭିଯୋଗ ହେଇଛି ସେସବୁକୁ ଭୁଲ ପ୍ରମାଣ କରି ସମ୍ମାନର ସହିତ ମୁଣ୍ଡ ଉଚ୍ଚା କରି ଘରକୁ ଫେରିବ।
Thank you Vishnu. ତମର ମୋ ଉପରେ ଥିବା ଭରସା ଏମିତିରେ ବି ମୋ ମୁଣ୍ଡ ଉଚ୍ଚା କରିଦେଇଛି। ଆସୁଛି।
ଏସବୁ ମୁଁ କ'ଣ ଶୁଣୁଛି? ସତଟା ତାହେଲେ କ'ଣ? ଅମୃତା ମୋତେ ବଂଶୁର ନକଲି ବାର୍ଥ ସାର୍ଟିଫିକେଟ୍ କ'ଣ ପାଇଁ ଦେଲା? ଏତେ ବଡ଼ ଗୋଟେ ମିଛ ତୁ ମୋତେ କ'ଣ ପାଇଁ କହିଲୁ ଅମୃତା? ସେଇଟା ବି ମତେ, ତୋ ମାକୁ। ଏଇଟା ଅଂଶୁର ବାର୍ଥ ସାର୍ଟିଫିକେଟ୍। ଏବେ ଏଇଟାକୁ ଚେକ୍ କରିକି ଦେଖେ। ମୁଁ ଏଇ ସାର୍ଟିଫିକେଟଟା ଦେଖିବା ପାଇଁ ଚାହୁଁଛି ଯେ ଏଇଟା ଅସଲି କି ନକଲି।
ଠିକ୍ ଅଛି, ଏର ଡିଟେଲ୍ସ ଡକ୍ୟୁମେଣ୍ଟ ମୁଁ କାଢ଼ିକି ଆପଣଙ୍କୁ ଦେଖାଉଛି।
ଯଦି ମୋ ସନ୍ଦେହ ସତ ହେଇଥାଏ ପ୍ରିୟା, ତାହେଲେ ଏତେ ବଡ଼ ଗୋଟେ ମିଛ କହି ମୋ ସହିତ ଏମିତି ଖେଳ ଖେଳିବା ତୋତେ ବହୁତ ମହଙ୍ଗା ପଡ଼ିବ। ତୋର ଏ ଭୁଲ ପାଇଁ ତୁ ସାରା ଜୀବନ ପସ୍ତେଇବୁ ପ୍ରିୟା, ସାରା ଜୀବନ।
ଆପଣ ତ ଡିଷ୍ଟ୍ରିକ୍ଟ କଲେକ୍ଟର, ସେଥିପାଇଁ ସବୁ ବ୍ୟବସ୍ଥା କରିବାର ଦାୟିତ୍ୱ ବି ଆପଣଙ୍କର ଥିଲା।
ସେଇଟା ମୁଁ ମନା କରୁନି, ସେ ଦାୟିତ୍ୱ ମୋର ନୁହଁ ବୋଲି ବି ମୁଁ କହୁନି। ଆଉ ଏମିତିରେ ଦେଖିବାକୁ ଗଲେ ମୁଁ ମୋ ଡ୍ୟୁଟି ଠିକ୍ ଭାବରେ କରିଛି, ସେଥିରେ କିଛି ବି ଅବହେଳା କରିନି। ଆଉ ମୋ ସହିତ ସେଠି ଏସ୍ପି ବି ତାଙ୍କ ପୁରା ଫୋର୍ସ ସହିତ ସେଠି ଡ୍ୟୁଟି କରିଛନ୍ତି।
ହଁ ମ୍ୟାଡ଼ାମ୍, କିଛି ଭୁଲ କହୁନାହାନ୍ତି। ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିଛି ବ୍ୟବସ୍ଥା ଯାହା ହେବାର ଥିଲା ଠିକ୍ ସେୟା ହିଁ ହେଇଥିଲା। ଯଦି ବ୍ୟବସ୍ଥା ଠିକ୍ ନ ହେଇଥାନ୍ତା ତାହେଲେ ଦଳା ଚକଟା ଭଳି ବହୁତ ବଡ଼ ଅଘଟଣ ଘଟିଥାନ୍ତା, ଯାହାଫଳରେ ଅନେକ ଜୀବନହାନି ହେଇଥାନ୍ତା।
ତାହେଲେ ରଥଯାତ୍ରାରେ ଯେଉଁ ବିଶୃଙ୍ଖଳା ହେଲା ତାର କାରଣ କ'ଣ? ଏଯାଏଁ ହେଇଥିବା ଇନଭେଷ୍ଟିଗେସନ ରିପୋର୍ଟ ଆପଣଙ୍କର କ'ଣ କହୁଛି?
ମିଷ୍ଟର ରାଜବୀର, ଇନଭେଷ୍ଟିଗେସନ୍ ଅନୁସାରେ ଯେଉଁ ସବୁ ତଥ୍ୟ ପାଇଥିଲ ସେସବୁ ସାର୍ଙ୍କୁ କୁହ।
ଏଇଟା କିଛି ଦୁର୍ଘଟଣା ନଥିଲା ସାର୍, ବରଂ ଏଇଟା ଗୋଟେ ଷଡ଼ଯନ୍ତ୍ର ଥିଲା। ସେ ରଥର ଦଉଡ଼ିକୁ କେହି ଜଣେ ଜାଣି ଜାଣିକି କାଟିଥିଲେ, ଆଉ ସେସବୁର ଡିଟେଲ୍ସ ଏ ରିପୋର୍ଟରେ ଅଛି। ଆଉ ବାକି ରହିଲା ଷଡ଼ଯନ୍ତ୍ର କଥା, ଏସବୁ କିଏ କରିଛି ସେସବୁ ଜାଣିବା ପାଇଁ ଆମର ଏବେ ଇନଭେଷ୍ଟିଗେସନ୍ ଚାଲିଛି, ଆଉ ସେ ଲୋକ ବହୁତ ଶୀଘ୍ର ଧରା ପଡ଼ିଯିବ, ଆଉ ତାପରେ ମୁଁ ତା ରିପୋର୍ଟ ଇନକ୍ଲୁଡ଼ କରିଦେବି।
ଠିକ୍ ଅଛି, ଆପଣ ଇନଭେଷ୍ଟିଗେସନ୍ ପରେ ଆପଣ ଫାଇନାଲ୍ ରିପୋର୍ଟଟା ପଠାଇଦେବେ।
ଠିକ୍ ଅଛି, ଆମେ ଏବେ ଆସୁଛୁ, ଚାଲନ୍ତୁ।
ମିଷ୍ଟର ରାଜବୀର, ଆପଣ ସବୁ କାମ ସାରିକି ମୋ ଅଫିସକି ଟିକେ ଆସିବେ ତ?
Yes sir. Madam, report ତ ଇନଭେଷ୍ଟିଗେସନ୍ ଅନୁସାରେ ଆସିଯିବ, ତଥାପି ଆପଣଙ୍କର ଯଦି କାହା ଉପରେ ଡାଉଟ୍ ଅଛି ଆପଣ କହିପାରନ୍ତି।
ମୁଁ ଆପଣଙ୍କ ସହିତ ହାତ ମିଶାଇଲି, ଭାବିଲି ଯେଉଁ କାମଟା ମୁଁ କରିପାରୁନି ସେଇଟା ଆପଣ ସହଜରେ କରିପାରିବେ। ଆଉ ତାପରେ ମୁଁ ବିଷ୍ଣୁକୁ ଆଟାକ୍ କଲି ପ୍ରିୟାଙ୍କୁ ଫସେଇବା ପାଇଁ, କିନ୍ତୁ ପ୍ରିୟା ବିଷ୍ଣୁଙ୍କ ସାମ୍ନାକୁ ଚାଲି ଆସିଲେ ଆଉ ଗୁଳିଟା ତାଙ୍କ ଦେହରେ ବାଜିଗଲା।
ଖାଲି ରଥଯାତ୍ରା ଯାଏଁ ୱେଟ୍ କରନ୍ତୁ, ତାପରେ ଦେଖିବେ ମୋ ତୀର ଏକଦମ ଠିକ୍ ଜାଗାରେ ବାଜିବ। ଯଦି ମୁଁ ସୁସ୍ମିତାଙ୍କ ନାଁଟା ରାଜକୁ କହିଦେଉଛି ତାହେଲେ ସାହିଲ ଭାଇ ବି ତ ସେଥିରେ ଦୋଷୀ ହେବେ। ତେଣୁ ବେଟର ହେବ ଏ ବାବଦରେ ଟିକେ ଭାବିଚିନ୍ତି ରାଜକୁ କହିବା ପାଇଁ ପଡ଼ିବ।
କ'ଣ ହେଲା ମ୍ୟାଡ଼ାମ୍, ଆପଣ ଏମିତି ଚୁପ୍ ଅଛନ୍ତି କାହିଁକି?
ନାଇଁ, ମୋର ସେମିତି କାହା ଉପରେ କିଛି ବି ସନ୍ଦେହ ନାହିଁ।
ଠିକ୍ ଅଛି ମ୍ୟାଡ଼ାମ୍, ମୋର କିନ୍ତୁ ଆପଣଙ୍କ ସହିତ ଅନ୍ୟ ଗୋଟେ କେସ୍ ବିଷୟରେ କଥା ହେବାର ଅଛି।
କେଉଁ କେସ୍?
ଆପଣଙ୍କ ମା, I mean Gitanjali ମ୍ୟାଡ଼ାମଙ୍କ ହୋଟେଲରେ ସେ ଝିଅର ଯେଉଁ ଦୁର୍ଘଟଣା ଘଟିଛି ସେଇ କେସ୍ ବିଷୟରେ। ସେ ରେଷ୍ଟୁରାଣ୍ଟଟା ଆଇନ ଦୃଷ୍ଟିରୁ ଅନେକଟା ଇଲିଗାଲ, ଫୁଡ୍ ଲାଇସେନ୍ସ ନାହିଁ ତାଙ୍କର, ତେଣୁ ତାଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ନେବାକୁ ହେବ, ଆଉ ସେଇଟା ବି ଆପଣଙ୍କୁ କରିବାକୁ ପଡ଼ିବ।
ହ୍ୟାଲୋ, ଟିକେ କନଫରେନ୍ସ ହଲ୍କୁ ଆସିବେ?
କୁହନ୍ତୁ ମ୍ୟାଡ଼ାମ୍।
ଆପଣ ଗୋଟେ କାମ କରନ୍ତୁ, ଗୀତାଞ୍ଜଳି ହୋଟେଲ ଏଗେନଷ୍ଟରେ ଗୋଟେ ନୋଟିସ୍ ବାହାର କରନ୍ତୁ ଆଉ ତାଙ୍କ ଆଡ୍ରେସରେ ଇମିଡ଼ିଏଟ୍ ନୋଟିସ୍ଟା ପଠାଇ ଦିଅନ୍ତୁ।
Okay madam.
Madam, ଏ ବାର୍ଥ ସାର୍ଟିଫିକେଟ୍ ନକଲି ନୁହେଁ, ଅସଲି ଅଟେ। ଏଇ ଝିଅ ଏଇ ହସ୍ପିଟାଲରେ ହିଁ ଜନ୍ମ ହେଇଥିଲା। ତେବେ ଏଥିରେ ଆଶ୍ଚର୍ଯ୍ୟ ହେଲା ଭଳିଆ ଗୋଟେ କଥାଟେ ଅଛି। ସେ କଥାଟା ହେଲା, ଆମ ହସ୍ପିଟାଲ ରେକର୍ଡ଼ ଅନୁସାରେ ପ୍ରିୟା ପାହାଡ଼ ସିଂ ଏଇ ଡେଟ୍ରେ ଗୋଟେ ନୁହେଁ ଦୁଇ ଦୁଇଟି ଯାଆଁଳା ଝିଅ ଜନ୍ମ ଦେଇଥିଲେ। ସେମାନେ ସୁସ୍ଥ ବି ଥିଲେ। ଡିସଚାର୍ଜ ହେଲା ପରେ ବି ସେ ଦୁଇ ଝିଅଙ୍କୁ ନେଇ ସାଙ୍ଗରେ ଯାଇଥିଲେ।
ସେଥିପାଇଁ ୟା ନା ଆଜିଠୁ ବଂଶିକା।
ନିଅନ୍ତୁ, ପ୍ରିୟା ପାହାଡ଼ ସିଂ ଏଇ ହସ୍ପିଟାଲରେ ଆଡ଼ମିଟ୍ ହେବାଠୁ ଆରମ୍ଭ କରି ଡିସଚାର୍ଜ ହେବା ଯାଏଁ ସବୁ ଡକ୍ୟୁମେଣ୍ଟର କପି ଏଇ ଫାଇଲରେ ଅଛି।
ସହିତ କଥା ଅଛି, ମୋ ରୁମକୁ ଆସ।
ମାମା, କ'ଣ ହେଇଛି? ଆଜି କିଛି କଥାକୁ ନେଇ ପ୍ରୋବ୍ଲେମ୍ ହେଇଛି ନା କ'ଣ?
ନା, ଆଜି କିଛି ହେଇନି। ଯାହା ହେଇଛି ଆଜିଠୁ 6 ବର୍ଷ ତଳେ। ଆଜିଠୁ 6 ବର୍ଷ ତଳର ଗୋଟେ ସତ କଥାକୁ ତୁ ଆମମାନଙ୍କୁ ଲୁଚେଇଛୁ, ମତେ ଆଉ ମୋ ପରିବାରକୁ ଧୋକା ଦେଇଛୁ ତୁ।
ମାମା, ଆପଣ ଏସବୁ କ'ଣ କହିଯାଉଛନ୍ତି? ମୁଁ ଆପଣମାନଙ୍କୁ ଧୋକା ଦେଇଛି? କି ପ୍ରକାର ଧୋକା ଦେଇଛି?
ତୋ ମାତୃତ୍ୱକୁ ନେଇ। 6 ବର୍ଷ ତଳେ ହସ୍ପିଟାଲରେ ତୁ ଗୋଟେ ଝିଅ ନୁହେଁ, ଦିଟା ଝିଅଙ୍କୁ ଜନ୍ମ ଦେଇଥିଲୁ। ତୁ ଯାଆଁଳା ଝିଅ ଜନ୍ମ ଦେଇଥିଲୁ ନା? ଆଉ ବାକି ରହିଲା ଅମୃତା କଥା। ଅମୃତା ମା ହବାର କି ତାର ଝିଅ ହବାର ହସ୍ପିଟାଲରେ କୌଣସି ଡକ୍ୟୁମେଣ୍ଟ ନାହିଁ। ଆଉ ସେଥିପାଇଁ ବଂଶୁ ଅମୃତାର ଝିଅ ବୋଲି ଯାହା ସମସ୍ତେ ଜାଣିଛନ୍ତି ସେଇଟା ଭୁଲ। ତୁ ଭଲ ଭାବରେ ଜାଣିଛୁ, କିନ୍ତୁ ତୁ ଆଜି ପର୍ଯ୍ୟନ୍ତ ଏ ସତଟା ଆମକୁ ଲୁଚେଇକି ରଖିଥିଲୁ।
ସେ ଝିଅକୁ ତମେ ତମ ପାଖରେ ରଖ।
କଣ ଭାବୁଛୁ ମୋ ପାଖରେ କିଛି ପ୍ରମାଣ ନାହିଁ? ଏଇ ଦେଖ, ହସ୍ପିଟାଲର ଏ ଡକ୍ୟୁମେଣ୍ଟରୁ ସବୁ କିଛି କ୍ଲିୟର ହେଇଗଲା ପ୍ରିୟା। ଆଉ ସେ ସତଟା ହଉଛି ଅଂଶୁ ଆଉ ବଂଶୁ ହଉଛନ୍ତି ଯାଆଁଳା ଭଉଣୀ, ଆଉ ସେମାନେ ହଉଛନ୍ତି ତୋରି ଝିଅ। କେବେ ଭାବିଛୁ ପ୍ରିୟା, ଏତେ ବଡ ସତ ତୁ ବିଷ୍ଣୁକୁ ଆଜି ପର୍ଯ୍ୟନ୍ତ ଲୁଚେଇଛୁ, ଆଉ ମୁଁ ଯଦି ତାକୁ ସେ କଥା ଜଣେଇ ଦିଏ ତୋ ଅବସ୍ଥା ସେ କଣ କରିବ?
ନାଇଁ ମାମା, ନାଇଁ। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏ ବିଷୟରେ ଆପଣ ବିଷ୍ଣୁଙ୍କୁ କିଛି ବି ଜଣେଇବେନି, କିଛି ବି ନୁହଁ।
ଠିକ ଅଛି ପ୍ରିୟା, ଯଦି ତୁ ଚାହୁଁଛୁ ଯେ ଏତେ ବଡ ସତ ଯୋଉଟା ତୁ ଆଜି ପର୍ଯ୍ୟନ୍ତ ବିଷ୍ଣୁକୁ ଲୁଚେଇକି ରଖିଥିଲୁ ସେଇଟା ମୁଁ ତାକୁ ନ କୁହେ, ସେଥିପାଇଁ ତତେ ମୋର ଗୋଟେ ସର୍ତ୍ତ ମାନିବାକୁ ପଡିବ ପ୍ରିୟା।
ସର୍ତ୍ତ? କି ସର୍ତ୍ତ?
ସର୍ତ୍ତଟା ହଉଛି ଏଇଆ ଯେ ତୁ ଅଂଶୁ, ବଂଶୁ ଆଉ ବିଷ୍ଣୁ ଜୀବନରୁ ବହୁତ ଦୂରକୁ ଚାଲିଯା, ଆଉ ସେଇଟା ବି ଏକୁଟିଆ। ଆଉ ହଁ, ତାପରେ କେବେ ବି ଯେମିତି ଏ ଘରକୁ ଫେରିବା କଥା ତୁ ଚିନ୍ତା ନ କରୁ ପ୍ରିୟା। ଏ ଘରଠୁ, ଏ ପରିବାର ଲୋକମାନଙ୍କଠୁ ତୁ ସବୁବେଳେ ଦୂରେଇକି ରହିବୁ, ତା ନହେଲେ କ୍ଷତି ତୋର ହିଁ ହବ ପ୍ରିୟା। ବିଷ୍ଣୁ ଯେତେବେଳେ ଜାଣିବ ଯେ ଏତେ ବଡ ଗୋଟେ ସତ କଥା ତୁ ତାକୁ ଲୁଚେଇଛୁ, ଅଂଶୁ କେବଳ ତୋର ଗୋଟିଏ ବୋଲି ଝିଅ କହି ଆମକୁ ଯୋଉ ମିଛ କହିଛୁ, ସେ କଥା ବିଷ୍ଣୁ ଜାଣିଲା ପରେ ତୋ ଅବସ୍ଥା କଣ କରିବ ଜାଣିଛୁ ତ?
ମାମା, ମୁଁ ଆପଣଙ୍କର କୋଉ ଜନ୍ମରେ କୋଉ ପାପ କରିଥିଲି
ଯୋଉଥିପାଇଁ ଆପଣ ମତେ ଗୋଟେ ଏତେ ବଡ଼ ଶାସ୍ତି ଦଉଛନ୍ତି?
ମୁଁ ଆପଣଙ୍କ ପାଇଁ କ'ଣ ନ କରିଛି ମାମା? ଆପଣଙ୍କ ବଂଶ ରଖିବା ପାଇଁ ଏ ଘରକୁ ଦି ଦିଟା ପିଲା ଦେଇଛି, ଆଉ ତାପରେ ବି ଆପଣ କହୁଛନ୍ତି ଯେ ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି। କୁହନ୍ତୁ, ମୁଁ ଆପଣଙ୍କର ଏମିତି କି ଭୁଲ କରିଛି?
ତୋ ଭୁଲ ହଉଛି ଏଇଟା ଯେ ମୋ ଅନିଚ୍ଛା ସତ୍ତ୍ୱେ ତୁ ବିଷ୍ଣୁକୁ ଭଲ ପାଇକି ବାହା ହେଲୁ, ଏ ଘରକୁ ବୋହୂ ହେଇକି ଆସିଲୁ। ଆଉ ମୋର ସବୁଠୁ ବଡ ରାଗ ହଉଛି ତୋ ଉପରେ, ମୋ ଇଚ୍ଛା ବିରୁଦ୍ଧରେ ତୁ ବିଡିଓ ହେଲୁ, ସେତିକିରେ ବି ତୋ ମନ ଶାନ୍ତି ହେଲାନି, ପୁଣି କଲେକ୍ଟର ହେଲୁ। ଆଉ ଯେତେବେଳେ ଦିଟା ଛୁଆଙ୍କୁ ତୁ ଜନ୍ମ ଦେଲୁ, ଏତେ ବଡ କଥାଟା ତୁ ଆଜି ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଲୁଚେଇକି ରଖିଲୁ। ଏସବୁ କଣ ଛୋଟିଆ କଥା? ଏସବୁ ତୋର ଭୁଲ ନୁହେଁ? ତାପରେ ବି ତୁ ପଚାରୁଛୁ ଯେ ତୋ ଭୁଲ କଣ? ତୁ ଭଲ ଭାବରେ ଜାଣିଛୁ ପ୍ରିୟା, ଏ ଭବାନୀ ପାହାଡ଼ ସିଂର ବିରୁଦ୍ଧରେ ଯିଏ ଯାଏ ସେ ତାକୁ ଘୃଣା କରେ, ତା ଛାଇ ବି ସେ ଦେଖିବା ପାଇଁ ଚାହେଁନି। ଆଉ ସେଇଥିପାଇଁ ତତେ କହୁଛି, ତୋ ପାଇଁ ଭଲ ହବ ତୁ ସବୁଦିନ ପାଇଁ ଏ ଘର ଛାଡିକି ଚାଲିଯା।
ଠିକ ଅଛି ମାମା, ମୁଁ ତ ଆପଣଙ୍କ କଥାକୁ କେବେ ବି ଅମାନ୍ୟ କରିନି କି ଏବେ ବି କରିବିନି, କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିଦଉଛି, ଅଂଶୁ ମୋର ଏକମାତ୍ର ଝିଅ ବୋଲି ମୁଁ ସମସ୍ତଙ୍କୁ ମିଛ କହିଥିଲି, ଆଉ ଏଇଟା ସତ। ବଂଶୁ ବି ମୋରି ଝିଅ। ଆଉ ଏଇଟା ବି ସତ କଥା ମାମା, ମୁଁ ଏସବୁ ଲୁଚେଇବା ଆଉ ବଂଶୁ ମୋ ଝିଅ ନୁହଁ ବୋଲି କହିବା ପଛରେ କିଛି ବି ମନ୍ଦ ଉଦ୍ଦେଶ୍ୟ ନଥିଲା। ମୁଁ ଯାହା ବି ସବୁ କରିଛି କେବଳ ଏ ପରିବାରର ଭଲ ପାଇଁ କରିଛି, ବିଶେଷ କରି ଅମୃତା ଦିଦିଙ୍କ ଖୁସି ପାଇଁ। ସିଏ ମା ହେଇପାରିନାହାନ୍ତି କି ଆଗକୁ କେବେ ହେଇପାରିବେନି ବୋଲି ତାଙ୍କର ସେ ମନର କଷ୍ଟକୁ ମୁଁ ବୁଝିପାରୁଥିଲି। ସେଥିପାଇଁ ମୋ ଝିଅ ବଂଶକୁ ସମସ୍ତଙ୍କ ଅଜାଣତରେ ମୁଁ ତାଙ୍କ କୋଳକୁ ଟେକି ଦେଇଥିଲି।
ଅମୃତା ନାଁ ନେଇକି ତୁ ଯୋଉ ଆମକୁ ମିଛ କହିଛୁ, ଯୋଉ ସତ ଲୁଚେଇଛୁ, ସେଇଟାକୁ ଠିକ ବୋଲି ପ୍ରମାଣ କରିପାରିବୁନୁ ପ୍ରିୟା। ସେଥିପାଇଁ ତୋ ପାଇଁ ବହୁତ ଭଲ ହବ, ଯୋଉ ସତଟା ତୁ ଆଜି ପର୍ଯ୍ୟନ୍ତ ଲୁଚେଇ ଆସିଛୁ, ସେ ସତଟା ସମସ୍ତଙ୍କ ଆଖିରେ ସେମିତି ଲୁଚିକି ରହୁ। ଏଇ ଟିକେ ଆଗରୁ ତୁ କହିଲୁ ନା, ଏ ଘରର ଭଲ ପାଇଁ, ଏ ଘରର ଲୋକଙ୍କର ଖୁସି ପାଇଁ ତୁ ଏସବୁ କରିଛୁ। ତାହେଲେ ଏ ଘରର ଲୋକଙ୍କ ଖୁସି ପାଇଁ ଆଉ ଗୋଟେ କାମ କରିଦେ, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ିକି ଚାଲିଯା, ସେଇଟା ବି ସବୁଦିନ ପାଇଁ। ତା ନହେଲେ ଯୋଉ ସତ ତୁ ଆଜି ପର୍ଯ୍ୟନ୍ତ ଲୁଚେଇ ଆସିଛୁ, ସେଇଟା ବିଷ୍ଣୁକୁ କହିବା ପାଇଁ ମତେ ବେଶୀ ସମୟ ଲାଗିବନି। ତୁ ଅଂଶୁ, ବଂଶୁ ଆଉ ବିଷ୍ଣୁ ଜୀବନରୁ ବହୁତ ଦୂରକୁ ଚାଲିଯା। ତାପରେ କେବେ ବି ଯେମିତି ଏ ଘରକୁ ଫେରିବା କଥା ତୁ ଚିନ୍ତା ନ କରୁ ପ୍ରିୟା। ଏ ଘରଠୁ, ଏ ପରିବାରର ଲୋକମାନଙ୍କଠୁ ତୁ ସବୁବେଳେ ଦୂରେଇକି ରହିବୁ। ମୋ ଅନିଚ୍ଛା ସତ୍ତ୍ୱେ ତୁ ବିଷ୍ଣୁକୁ ଭଲ ପାଇକି ବାହା ହେଲୁ, ଏ ଘରକୁ ବୋହୂ ହେଇକି ଆସିଲୁ। ଆଉ ମୋର ସବୁଠୁ ବଡ଼ ରାଗ ହଉଛି ତୋ ଉପରେ, ମୋ ଇଚ୍ଛା ବିରୁଦ୍ଧରେ ତୁ ବିଡିଓ ହେଲୁ। ସେତିକିରେ ବି ତୋ ମନ ଶାନ୍ତି ହେଲାନି, ପୁଣି କଲେକ୍ଟର ହେଲୁ।
କ'ଣ ହେଲା ପ୍ରିୟା, ତମେ କାନ୍ଦୁଛ କ'ଣ ପାଇଁ? ତମେ ତ ମାମାଙ୍କ ପାଖକୁ ଯାଇଥିଲ ନା, ସେ କିଛି କହିଲେ? କ'ଣ ହେଇଛି ମୋତେ କୁହ।
ନାଇଁ ନାଇଁ ବିଷ୍ଣୁ, ସେମିତି କିଛି ବି ନାହିଁ। ବାସ୍ ଖାଲି ଅତୀତରେ ଘଟି ଯାଇଥିବା ଘଟଣା ସବୁ ମନେ ପଡ଼ିଲା ବେଳକୁ ଭୟ ଲାଗୁଛି। ଭଗବାନ କରନ୍ତୁ ମୁଁ କେବେ କାହାଠୁ ଦୂରେଇ ନଯାଏ କି ମୋଠୁ କେହି ବି ଦୂରେଇ ନଯାଆନ୍ତୁ।
ପ୍ରିୟା, ପ୍ରିୟା, ତମେ ଏମିତି କାହିଁକି ଭାବୁଛ କହିଲ? ମତେ ସତ କୁହ, କ'ଣ ହେଇଛି?
ମୁଁ କେବେ ବି ତମଠୁ ଦୂରେଇ ଯିବିନି ମାମା, କି ତମକୁ ମୋଠୁ ଦୂରେଇ ଯିବାକୁ ଦେବିନି ମାମା।
ଦେଖିଲେ ତ ଆମ ଅଂଶୁ କେତେ ବୁଝିବା ଝିଅ। ଇଏ ବି ଜାଣିଛନ୍ତି ତାଙ୍କ ମାମାଙ୍କୁ ତାଙ୍କଠୁ କେହି ବି ଦୂରେଇ ପାରିବେନି, ହଁ ନା? ଦେଖ, କିନ୍ତୁ ମାମା ଗୋଟେ କଥା ଜାଣିଛ, ଏଇ ଛୋଟିଆ କଥାଟା ନା ମାମା ବୁଝିପାରୁନାହାନ୍ତି, ସେ ଟିକେ ବୋକି ନା।
ମୁଁ କେବେ ତୋଠୁ ନା ବଞ୍ଚୁଠୁ କେବେ କୁଆଡ଼େ ବି ଛାଡ଼ିକି ଯିବିନି, କୁଆଡ଼େ ବି ନୁହଁ।